କଳାହାଣ୍ଡି ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ରାଣୀବନ୍ଧ ନିକଟରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ମୃତଦେହ ରଖି ପରିବାର ଲୋକ ଓ ସମ୍ପର୍କୀୟମାନେ ରାସ୍ତା ଅବରୋଧ କରିଥିଲେ। ରାତିରେ ଗାଁର ମୁନି ମାଝୀ ଶୌଚ ଯିବା ପାଇଁ ରାସ୍ତା ପାର ହେଉଥିବା ବେଳେ ତାଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ମୁନି ଗୁରୁତର ହୋଇପଡ଼ିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଝାଡ଼ା ଆସିଥିଲେ ବନ୍ଦ ଆଡ଼େ ଆର୍ ଯିବା ବେଲେ ଲୋକ୍ ଗୋଟେ ପିଟି ଦେଇଛେ ଆମର୍ ଗାଁରେ ଏକା। ଆର୍ ସେ ଲୋକଟା କ୍ଷତିପୂରଣ ଦେଲେ ଏକା ଛାଡ଼ମୁ, ନେଲେ ରାସ୍ତାଟା ଏନ୍ତା ଏକା ଚୋକ୍ ଥିବା। ଆର୍ ମୋର୍ ମା ବି ତ ବିକଲାଙ୍ଗ ଲୋକ୍, ଶୁନି ନାଇଁ ପାରନ୍। ଆର୍ ସେଥିର୍ ଲାଗି ମୁଇଁ କ୍ଷତିପୂରଣ ମାଗୁଛେଁ। ଆରେ ମୁଇଁ ଗୋଟେ ଲୋକ୍ ହିଁ ଜବଲ୍ ନା, ଆର୍ ଇ ଜାଗାନେ ମକେ କ୍ଷତିପୂରଣ ଏକା ଦରକାର, ଆର୍ ନେଲେ ମୁଇଁ ରାସ୍ତାଟା ଏନ୍ତା ଏକା ବନ୍ଦ କର୍ମି।
4:15 ଆରାଉଣ୍ଡ ଆମ ଗୋଟେ ଇନଫର୍ମେସନ୍ ଆସିଲା ଯେ ଇଚ୍ଛାପୁରର ଆମର ଯେଉଁ MDRଟା ଅଛି, କଲମପୁର ଆଉ ଜୁନାଗଡ଼କୁ ସଂଯୋଗ କରୁଛି, ସେଥିରେ ଗୋଟେ ରାସ୍ତା ରୋକ ହେଇଥିଲା କି ଯେଉଁଟାକି ଗତକାଲିର ଆକ୍ସିଡେଣ୍ଟ।